ଜୟ ଜଗନ୍ନାଥ। ରକ୍ତାମ୍ବୋରୁହଦର୍ପଭଞ୍ଜନମଃ ସୌନ୍ଦର୍ଯ୍ୟ ନେତ୍ରଦ୍ୱୟं ମୁକ୍ତାହାର ବିଲମ୍ବି ହେମ ମୁକୁଟ ରତ୍ନଲସୋ କୁଣ୍ଡଲଂ ବର୍ଷା ମେଘ ସମାନ ନୀଳବପୁଷं ଗ୍ରୈବେୟ ହାରାନ୍ୱିତଂ ଦେବं ଚକ୍ରଧର ପ୍ରସନ୍ନବଦनं ନୀଳାଦ୍ରିନାଥं ଭଜେ, ନୀଳାଦ୍ରିନାଥं ଭଜେ। ଜୟ ଜଗନ୍ନାଥ। ଆପଣମାନେ ପୂର୍ବ ଅଧ୍ୟାୟରେ ଶ୍ରବଣ କରୁଥିଲେ ଶଙ୍ଖାସୁରକୁ ମହାପ୍ରଭୁ ବଦ୍ଧ କରି କିପରି ଭାବରେ ବେଦକୁ ଉଦ୍ଧାର କରିଲେ। ଏହା ପଦ୍ମ ପୁରାଣ ବିରଚିତ ଉତ୍ତରଖଣ୍ଡରେ ଏ କାର୍ତ୍ତିକ ବ୍ରତକୁ ଉତ୍ତରଖଣ୍ଡରୁ ଅଣାଯାଇଛି। ଏ ହେଉଛି ପଦ୍ମପୁରାଣ କଥା। ପରବର୍ତ୍ତୀ ଯେଉଁ ଅଧ୍ୟାୟ ରହିଛି, କିପରି ଭାବରେ କାର୍ତ୍ତିକ ବ୍ରତକୁ ପାଳନ କରାଯାଏ, ତାର ସବୁ ବିଧିବିଧାନ ମାନ ସବୁ ରହିଛି, ଆମେ ଶ୍ରବଣ କରିବା। ପଞ୍ଚମ ଅଧ୍ୟାୟ। ଶ୍ରୀ ଶୁକବାଚ। ଏମନ୍ତ କୃଷ୍ଣ ବାକ୍ୟ ଶୁଣି ସେ ସତ୍ରାଜିତର ଦୋଲଣି ପୁଛନ୍ତି ପତି ସ୍ନେହ ଘେନି, ଭୋନାଥ କହ ପୁଣ୍ୟ ଧ୍ୱନି। କାର୍ତ୍ତିକ ମାହାତ୍ମ୍ୟ ଦୁର୍ଲଭ, ଯେ ଧର୍ମ ଭାବରେ ସୁଲଭ। ଯେ ଧର୍ମ କଥା ବିଧି କୃତ୍ୟ କହି ସନ୍ତୋଷ କର ଚିତ୍ତ। କହନ୍ତି କରୁଣା ସାଗର, ଭୋପ୍ରିୟ ଶୁଣ ଧର୍ମସାର। ପୂର୍ବେ ଯେ ପୃଥୁ ଚକ୍ରବର୍ତ୍ତୀ ସୂର୍ଯ୍ୟବଂଶରେ ଉତ୍ପତ୍ତି, କୃତ ଯୁଗର ମହାରାଜା ସୁଖେ ପାଳଇ ଜନ ପ୍ରଜା। ଧରଣୀ ଶସ୍ୟ ପୂର୍ଣ୍ଣ କରି ଦୁଷ୍ଟ ଦାନବ ଦର୍ପ ହରି, ବିଷ୍ଣୁଙ୍କ ଅଙ୍ଗ ଅବତାର ତେଣୁ ବିବେକ ନୃପବର। ନାରଦ ମୁନିଙ୍କ ଅଗ୍ରତେ ଧର୍ମ ପୁଛଇ ନିତ୍ୟ ନୀତି, ଦିନେକ ଆସ୍ଥାନେ ବସାଇ ମୁନିଙ୍କୁ ବୋଲେ ନରସାଇ, ଭୂମୁନି ବିଷ୍ଣୁ ପାରାୟଣ ତୁମ୍ଭେ ସକଳ ଧର୍ମ ଜାଣ। କହ କେବଳ ଧର୍ମ ପ୍ରାଣୀ ଅନ୍ତେ କୃତାନ୍ତ ଲୋକ ଜେନି, ବସନ୍ତି ଗୋବିନ୍ଦ ମନ୍ଦିରେ ପୁଣି ନ ପଡ଼ନ୍ତି ସଂସାରେ। ଶୁକ ବା ଶୁକ କହୁଛନ୍ତି ଯେ କେଉଁ କାର୍ଯ୍ୟ କଲେ ମଣିଷ ପାପ ପଙ୍କିଳ ଶରୀରରୁ କିପରି ଭାବରେ ସେ ମୁକ୍ତି ପାଇବ, ତାକୁ କିପରି ଯମଦଣ୍ଡ ନ ପାଇବ, ସେ କଥାକୁ ଆପଣ କୁହନ୍ତୁ। ଏ କଥା ପୂର୍ବ ଯୁଗର କଥା। ପୂର୍ବରେ ଜଣେ ତେଜସ୍ୱୀ, ସାଧ୍ୱୀ, ତପସ୍ୱୀ ଏବଂ ଧର୍ମାତ୍ମା ରାଜା, ଯିଏକି ପୃଥୁ ରାଜା, ତାଙ୍କର ଚରିତ୍ର ବିଷୟରେ ଆପଣ ଜାଣିଛନ୍ତି, ଯାହାଙ୍କର ନାମ ଅନୁସାରେ ଏ ଭୂଖଣ୍ଡର ନାମ ପୃଥିବୀ ରହିଛି। ସେ ହେଉଛନ୍ତି ପୃଥୁ ମହାରାଜ। ସେ ନାରଦଙ୍କୁ ପଚାରୁଛନ୍ତି, ହେ ମହର୍ଷି, ମୋତେ ଆପଣ କୁହନ୍ତୁ କେଉଁ ବ୍ରତ କଲେ ଯମଦଣ୍ଡ ଆଦି ଲାଗେ ନାହିଁ, ସମସ୍ତ ଦୁଃଖ କ୍ଲେଶ କଷ୍ଟ ଲାଘବ ହୋଇ ଅନ୍ତେ ଭଗବାନଙ୍କୁ ପ୍ରାପ୍ତି ହୁଏ, ମୋତେ ସେଇ କଥା କୁହନ୍ତୁ, ସେଇ ବ୍ରତର ବିଧାନ କୁହନ୍ତୁ। ପୃଥୁ ମହାରାଜଙ୍କ କଥା ଆପଣମାନେ ଭାଗବତରେ ଶ୍ରବଣ କରିଥିବେ, ଯେ କି ଧର୍ମାତ୍ମା ରାଜା। ତାଙ୍କର କଥାକୁ ନାରଦ ମହର୍ଷି ଉତ୍ତମ ଭାବରେ ବୁଝାଉଛନ୍ତି। ହେ ପୃଥୁ ମହାରାଜ, ଏପରି ଏକ ବ୍ରତ ଅଛି ଯେଉଁ ବ୍ରତ କଲେ ଆଉ କୌଣସି ଦୁଃଖ କ୍ଲେଶ ଆଦି ରହିବ ନାହିଁ, ଅନ୍ତରେ ଶ୍ରୀ ବିଷ୍ଣୁଙ୍କ ଲୋକ ପ୍ରାପ୍ତି ହେବ। କ'ଣ କହୁଛନ୍ତି ନାରଦ ମହର୍ଷି? ତ୍ୱಂ ବିଷ୍ଣୁ ବଂଶଭୂତ ନ ଜ୍ଞାନಂ ବିଦ୍ୟତେ ତବଂ ତଥା ବିବଦନଂ ସୌମ୍ୟ ମହାତ୍ମା ଶୃଣୁ ବେନଜଃ। କହ କେମନ୍ତ ଧର୍ମ ପୁଣଃ, ମୁନି କହନ୍ତି ରାଏ ଶୁଣ। କାର୍ତ୍ତିକ ବ୍ରତ ଧର୍ମ ବଳେ ମୁକତି ଲଭନ୍ତି ନିଶ୍ଚଳେ। ଅଶେଷ ଜନ୍ମ ପାପ ହରେ ନିଶ୍ଚିନ୍ତେ ବସେ ବିଷ୍ଣୁପୁରେ। ଏମନ୍ତେ ଧର୍ମ ଯହିଁ ସିଦ୍ଧି ଶୁଣ ହେ ବ୍ରଜରାଜ ନିଧି। ତୁମ୍ଭେ ବିଧାତା ପଦ୍ମ ଯୋନି ବିଷ୍ଣୁ ଆଦେଶ ଶିରେ ଘେନି। ଅମର ସଭା ମଧ୍ୟେ ବସି କାର୍ତ୍ତିକ ଧର୍ମ ପ୍ରଶଂସେ। ଯାହା କହିଲେ ବିଧି ମତେ ସେ କଥା ଶୁଣ ଏକ ଚିତେ। ହେ ପୃଥୁ ମହାରାଜ, ଆପଣ ହେଉଛନ୍ତି ବିଷ୍ଣୁଙ୍କର ଅଂଶ ବିଶେଷ। ଆପଣ ହେଉଛନ୍ତି ବିଷ୍ଣୁଙ୍କର ଅଂଶ। ଆପଣଙ୍କୁ ମୁଁ କ'ଣ କହିପାରିବି? ତେଣୁ ଯେହେତୁ ଆପଣ ମୋତେ ପ୍ରଶ୍ନ କରୁଛନ୍ତି କେଉଁ ବ୍ରତ କଲେ ସମସ୍ତ ପାପ ତାପ ଖଣ୍ଡନ ହୋଇ ବିଷ୍ଣୁ ଲୋକ ପ୍ରାପ୍ତି ହୁଏ ବୋଲି, ମୁଁ ଏପରି ଏକ ବ୍ରତ କଥା କହୁଛି, ସେ ହେଉଛି କାର୍ତ୍ତିକ ବ୍ରତ। ଏ କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ କରିବା ଦ୍ୱାରା କ'ଣ କ'ଣ ଲାଭ ହୁଏ, ନାରଦ ମହର୍ଷି ପୃଥୁରାଜାଙ୍କୁ ଶ୍ରବଣ କରାଉଛନ୍ତି। ଧର୍ମସଭାରେ ଆପଣ ଯେଉଁ ମୋତେ ପଚାରୁଛନ୍ତି ତାହାକୁ ତୁମେମାନେ ଆନନ୍ଦ ସହକାରେ ଶ୍ରବଣ କର। କ'ଣ ନା, ଆଶ୍ୱିନ ଶୁକ୍ଳ ଏକାଦଶୀ କାର୍ତ୍ତିକ ବ୍ରତ ଉପବାସୀ। ବ୍ରତ କରିବ ଯେଉଁ ଜନ ସଂକଳ୍ପ ଇଛି ସେହି ଦିନ। ରଜନୀ ପ୍ରାତଃ କାଳ ଦେଖି ସତ୍ୱର ଶୟନ ଉପେକ୍ଷି ଗ୍ରାମ ଉପାନ୍ତ ନଈ ତୀରେ ଗମିବ କର୍ମାଣି ନିମନ୍ତେ। ସେହି ଦିଗକୁ ମୁଖ କରି ଉତ୍ତରେ ତିନି ତାଳି ମାରି ଅଧୋବଦନ ତୃଣାସନି କର୍ମାଣି ବସିବ ମୌନି। ପତ୍ରେ ଉଦକ ଥିବ ନେଇ ମୃତ୍ତିକା କିଛି ଥିବ ଥୋଇ ଶୌଚ ହେବ ବେନି ଯୋଗେ ତ୍ରୟ ଗୃହର ଏକ ଲିଙ୍ଗେ। ବାମ ହସ୍ତରେ 10 ବାର ଶପଥ ବେନି କରସ୍ଥଳ ପାଦ ଯୁଗଳେ ତିନି ବାର ଶୌଚ ମୃତ୍ତିକା ପାଦ ଯୁଗରେ ତିନି ତିନି ଶୌଚ ମୃତ୍ତିକା ଜଳ ଘେନି। ପୁଣି ପ୍ରବେଶ ହେବ ଘରେ ବାସ ଆସନ ଘେନି କରେ ପ୍ରବେଶ ହୋଇ ଜଳ ଘାଟେ ସେ ଯେ ବିହିତ କର୍ମ ପୀଠେ। ଏଠାରେ କାର୍ତ୍ତିକ ମାସ ବ୍ରତ କରିବା ପୂର୍ବରୁ ଭଗବାନ କହୁଛନ୍ତି ଯେ କିପରି ଭାବରେ ଶୌଚ ରହିବ, ନିଜକୁ ପବିତ୍ର କରିବା ଦରକାର। କାରଣ ଯଦି ଶରୀର ଆମର ପବିତ୍ର ରହିବ, ମନ ମଧ୍ୟ ପବିତ୍ର ରହିବ। ସେଥିପାଇଁ ଉତ୍ତମ ଜଳରେ ସ୍ନାନ ପୂର୍ବକ ସ୍ନାନ ଶୌଚ ଆଦି କର୍ମ କରି ହସ୍ତପଦ ଆଦି ଧୌତ କରି ଉତ୍ତମ ଆସନ ଭାବରେ ତୃଣ ଆସନରେ, ଯାହାକି କୁହାଯାଇଛି କୁଶର ଆସନ, କୁଶାସନ ଉପରେ ବସି ପୂର୍ବ ଦିଗକୁ ମୁଖ କରି ସଂକଳ୍ପ ପୂର୍ବକ ଏ ବ୍ରତକୁ ପାଳନ କରିବ। ଆମେମାନେ ସାଧାରଣତଃ ଯେତେବେଳେ କୌଣସି ପୂଜା କର୍ମ କି କୌଣସି କର୍ମ କରୁଛେ, ହସ୍ତପାଦକୁ ଯଦି ଧୌତ ନ କରି କୌଣସି କର୍ମ କରୁଛେ, ସେ କର୍ମ ବିଫଳ ହୋଇଥାଏ। ଏବଂ ବିନା ଆସନରେ ବସି ଯଦି ଭୋଜନ ପୂଜନ ଆଦି କରୁଛେ, ତାହା ନିଷ୍ଫଳ ହୋଇଥାଏ। ତେଣୁ ଉତ୍ତମ ଆସନ କୁଶାସନ ସହିତ ନିଜକୁ ପବିତ୍ର ଭାବରେ ସ୍ନାନ ଶୌଚାଦି ସ୍ନାନ ସାରି ଉତ୍ତମ ବସ୍ତ୍ରକୁ ପରିଧାନ ପୂର୍ବକ ଏ ବ୍ରତକୁ ପାଳନ କରିବ ଏବଂ ମନରେ ସଂକଳ୍ପ କରିବ ଏ ବ୍ରତକୁ ପୂରଣ କରିବା ପାଇଁ।